ଚମ୍ପୁଆ ବ୍ଲକ ମଙ୍ଗଳପୁର ଗାଁରେ ପରିବା ଚାଷ ଉଜାଡ଼ିଲେ ହାତୀ ଦଳ, ଚିନ୍ତାରେ ଏବେ ଚାଷୀ। ଗତରାତି 4 ଟିକିଆ ହାତୀ ଦଳ ଚମ୍ପୁଆ ବ୍ଲକ ଭଣ୍ଡା ପଞ୍ଚାୟତ ଅନ୍ତର୍ଗତ ମଙ୍ଗଳପୁର ଗାଁରେ ପଶି ଏକର ଏକର ଜମିରେ ହେଇଥିବା ପରିବା ଚାଷ ନଷ୍ଟ କରିଥିବା ବେଳେ ଏହାକୁ ନେଇ ଗ୍ରାମବାସୀ ହତାଶ ହେଇ ପଡ଼ିଛନ୍ତି। ହାତୀ ଦଳ ନିକଟସ୍ଥ ଜାଲି ସଂରକ୍ଷିତ ଜଙ୍ଗଲରୁ ଆସି ଗାଁରେ ଉତ୍ପାତ କରିଛନ୍ତି। ଚଳିତ ବର୍ଷ ଧାର କରଜ କରି ଏହି ଚାଷୀ ପରିବା ଚାଷ କରିଥିବା ବେଳେ ହାତୀ ଚାଷ ନଷ୍ଟ କରିଥିବା ଯୋଗୁଁ ଚାଷୀ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ସୂଚନାଯୋଗ୍ୟ, ଏହି ଅଞ୍ଚଳରେ ବର୍ଷ ସାରା ହାତୀ ଉପଦ୍ରବ ଲାଗି ରହୁଛି। ଖରିଫ ଋତୁରେ ହାତୀ ଏହି ଗାଁରେ ବ୍ୟାପକ ଧାନ ଫସଲ ନଷ୍ଟ କରିଥିଲେ। ତେବେ ଏହାର ଭରଣା ପାଇଁ ଧାର କରଜ କରି ପରିବା ଚାଷ କରିଥିବା ଚାଷକୁ ହାତୀ ପୁଣି ଦଳିଚକଟି ନଷ୍ଟ କରିବା ଯୋଗୁଁ ଗାଁର ଚାଷୀ ସମ୍ପୂର୍ଣ୍ଣ ଭାଗି ପଡ଼ିଛନ୍ତି। ହାତୀ ପଲ ରାତି ସାରା ଗାଁରେ ଉପଦ୍ରବ କରିବା ପରେ ସକାଳେ ପୁଣି ଚାଲି ଜଙ୍ଗଲକୁ ଚାଲି ଯାଇଥିବାର ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ପରଶୁରାମ ମୁଣ୍ଡା। କି ଧାନ ଚାଷ କଲା ବେଳକୁ ବି ଚାଷ ସମୟରେ ସେ ଧାନକୁ ନଷ୍ଟ କରିଦେଲେ। ତ ପନିପରିବା ଚାଷ ବି କରୁଛୁ, ସେ ପନିପରିବା ସବୁ ନଷ୍ଟ କରିଦେଲେ। ଆଳୁ ଚାଷ କରୁଥିଲୁ, ଆଜି 2 3 4 ବିଲ ଚାଷ କରିଥିଲୁ, ସେଗୁଡ଼ା ବି ହାତୀ ସବୁ ଦଳି ଚକଟିକି ଖାଇଦେଲେ। ଯେଉଁ ମୂଲିଆ ମଜୁରୀ ଲୋକ ଆମେ, ତ କେଉଁଠୁ ଚଢ଼ିକି ପୋଷିବୁ ଛୁଆ ପିଲାକୁ? ସେଠି ତ ଆମେ ସବୁ ଦଳିକି ନଷ୍ଟ କରିଦେଲେ। ଆଉ ଏବେ ଆଉ ଛୁଆ ପିଲାକୁ କେମିତି ପୋଷିବୁ? ଖଟିକିଆ ମୂଲିଆ ଲୋକ। ସେଥିପାଇଁ ଯେ ସରକାରରୁ ଆମେ କହୁଛୁ କିଛି ବହନ କିଛି ମିଳୁ, ନହେଲେ ଆଉ କିଛି ଆମର ନହେଲେ ଦାଦନ ଖଟି ଯିବୁ ଆଉ।